ସୀତା ଭାଇ ଅଲରେଡ଼ି ପ୍ରୁଭ୍ କରିଛନ୍ତି, he is a maker. Script ଆରମ୍ଭ କରି ପିକ୍ଚର ରିଲିଜ୍ ପର୍ଯ୍ୟନ୍ତ ଟୋଟାଲି ଇନଭଲ୍ଭ ଥାନ୍ତି। ଯେଉଁ ପ୍ରଡ୍ୟୁସର ପିକ୍ଚର ଇନଭଲ୍ଭ ଥିବ, ସେ ପିକ୍ଚର ଡେଫିନେଟଲି ହିଟ୍ ହେବ।
ଲଭ୍ ଷ୍ଟୋରି ଯେଉଁ ବହୁତ ଜଣଙ୍କ ହୃଦୟକୁ ବହୁତ ଟଚ୍ କରୁଛି, ବହୁତ ଇମୋସନାଲ୍ କରିଦେଉଛି। ଯିଏ ବି ଦେଖିବ ସେ ସମସ୍ତେ ଫିଲ୍ କରିବେ କେଉଁଠି ନା କେଉଁଠି ସେ ଜିନିଷଟା ତାଙ୍କ ସହିତ ହେଇ ବି ଥିବ।
ଦେଖନ୍ତୁ, ମୁଁ ବହୁତ ଦିନ ଆଗରୁ କହିଥିଲି ପୁରୁଣା ପ୍ରଡ୍ୟୁସର ଆସିବା ଉଚିତ। ଯେଉଁ ପର୍ଯ୍ୟନ୍ତ ପୁରୁଣା ପ୍ରଡ୍ୟୁସର ନ ଆସନ୍ତି, ଇଣ୍ଡଷ୍ଟ୍ରି ଆଗକୁ ଯିବ ନାହିଁ। ତେଣୁ ଖୁସିର ବିଷୟ, ଆମ ପୁରୁଣା ପ୍ରଡ୍ୟୁସର ସୀତା ଭାଇ ଆଉ ବହୁତ ମାନେ ସେ ହେଉଛନ୍ତି ସକ୍ସେସଫୁଲ୍ ପ୍ରଡ୍ୟୁସର, ବହୁତ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ସୀତା ଭାଇ ଗୋଟେ ଯେଉଁ ନୂଆ ଫିଲ୍ମ ନେଇକି ଆସିଛନ୍ତି ଛିରେ ନନି, ୱିଥ୍ ତାଙ୍କର ହିଟ୍ ଡାଇରେକ୍ଟର ସୁଶାନ୍ତ ମଣି।
ଆପଣଙ୍କୁ କ'ଣ ଲାଗୁଛି, କେତେ ଦର୍ଶକଙ୍କ ମନକୁ ଛୁଇଁବ?
ଡେଫିନେଟ୍ ଭଲ ହେବ, କାହିଁକିନା ଦେଖନ୍ତୁ, ସୀତା ଭାଇ ଅଲରେଡ଼ି ପ୍ରୁଭ୍ କରିଛନ୍ତି, he is a maker. ସେ ବ୍ରଜରାଜ ମୁଭି ପରେ ମୁଁ ଭାବେ ଗୋଟେ ସୀତା ଭାଇ ଯିଏକି ପୁରା ଇନଭଲ୍ଭ ଥାନ୍ତି ଫିଲ୍ମରେ, ସ୍କ୍ରିପ୍ଟରୁ ଆରମ୍ଭ କରି ପିକ୍ଚର ରିଲିଜ୍ ପର୍ଯ୍ୟନ୍ତ ଟୋଟାଲି ଇନଭଲ୍ଭ ଥାନ୍ତି। ଯେଉଁ ପ୍ରଡ୍ୟୁସର ପିକ୍ଚର ଇନଭଲ୍ଭ ଥିବ, ସେ ପିକ୍ଚର ଡେଫିନେଟଲି ହିଟ୍ ହେବ। ତେଣୁ ମୁଁ ସିଓର ସଟ୍ ପିକ୍ଚର ହିଟ୍ ହେବ, ଇଣ୍ଡଷ୍ଟ୍ରି ଆଉ ଦୁଇ ପାଦ ଆଗକୁ ଯିବ। ଧନ୍ୟବାଦ।
ଛିରେ ନାନୀ ଏଇଟା ଆମର 45th movie ଆମ ବ୍ୟାନରର, ଆଉ ସୁଶାନ୍ତ ମଣିଙ୍କ ସହିତ ଆମର ଏଇଟା 9th movie. ଆଉ ଆମର ସଦାବେଳେ ପ୍ରୟାସ ଗୋଟେ ରହିଛି ଗୋଟେ ସମଥିଙ୍ଗ ନ୍ୟୁ, ସମଥିଙ୍ଗ ୟୁନିକ୍ ଦେଖେଇବାକୁ। ଆଉ ଆମେ ଏଇ ଜିନିଷଟା ଦେଖିଲୁ କି ଥ୍ରିଲର୍ ବହୁତ ଆସିଲା, ହରର୍ ଆସିଲା, ମାଇଥୋଲୋଜିକାଲ ଡ୍ରାମା ଆସିଲା, ଆଉ ଇଭେନ୍ ଦୋ ଆମର ଅନନ୍ତ କମେଡ଼ି ଆସିଗଲା, ବଟ୍ କେହି ରୋମାଣ୍ଟିକ୍ ଜନରକୁ କେହି ଟଚ୍ କରୁନଥିଲେ। ଆମେ ସେ ଜିନିଷଟା ଦେଖିଲୁ ଆଉ ଆମର ସେଇ ପ୍ରୟାସଟା ଆମେ ଜାରି କଲୁ କି ଗୋଟେ ନିଛୁକା ଓଡ଼ିଆ ସିନେମା ବନେଇବାର, ଯେଉଁଥିରେ ସମସ୍ତେ ଦେଖିବେ, ସମସ୍ତେ ଫିଲ୍ କରିବେ ସେ ପ୍ରେମଟା, ସେ ଯେଉଁ ଇନୋସେଣ୍ଟ ଲଭ୍ ଯେଉଁଟା ଆପଣ ଫିଲ୍ କରିବେ ଏଇ ଫିଲ୍ମରେ। ଆଉ ଏଇ ଫିଲ୍ମଟା ଅଗେନ୍ ଗୋଟେ ଟ୍ରିବ୍ୟୁଟ୍ ଟୁ ଲେଟ୍ ଶ୍ରୀ ସତ୍ୟ ଅଧିକାରୀ। ତାଙ୍କର ଗୀତ ଯେଉଁ ଛି ଛି ଛିରେ ନାନୀ ହିଟ୍ ହେଇଛି, ସେଇ ଗୀତକୁ ନେଇକି ଆମେ ସମସ୍ତେ ଇନ୍ସପାୟାର ହେଇଛୁ। ଗୋଟେ ବହୁତ ସୁନ୍ଦର ପ୍ରେମ କାହାଣୀ ବନେଇଲୁ, ଯେଉଁଥିରେ ତାଙ୍କର ହିଁ ଆଲବମ୍ର ଗୀତକୁ ଆମେ ରିମେକ୍ କରିଛୁ।
ସମାଜକୁ କ'ଣ ବାର୍ତ୍ତା ରହୁଛି?
ସମାଜକୁ ବାର୍ତ୍ତା ଏହା ହିଁ ରହୁଛି, ଦେଖନ୍ତୁ, ସବୁ ଫିଲ୍ମ, ସବୁ ଲଭ୍ ଷ୍ଟୋରି ଗୋଟେ ସୋସିଆଲ ମେସେଜ୍ ଥାଏ, ଏଥିରେ ବି ଅଛି, କିନ୍ତୁ ସେ ସୋସିଆଲ ମେସେଜ୍ ଷ୍ଟୋରି ସହିତ ଲିଙ୍କ୍ ହେଇକି ଅଛି। ତ ସେମିତି କିଛି କହିଲେ ସ୍ପଏଲ୍ ହେଇଯିବ ଷ୍ଟୋରିଟା, ବଟ୍ ଏଇଟା ଗୋଟେ ବହୁତ ଇମ୍ପାକ୍ଟଫୁଲ୍ ଷ୍ଟୋରି, ଯେଉଁଟା ଯିଏ ବି ଦେଖିବ ସେ ସମସ୍ତେ ଫିଲ୍ କରିବେ କେଉଁଠି ନା କେଉଁଠି ସେ ଜିନିଷଟା ତାଙ୍କ ସହିତ ହେଇ ବି ହେଇଥାଇପାରେ, ଆଉ ସେଇଟା ରିଲେଟ୍ କରିବେ। ଆଉ ସବୁବେଳେ ଗୋଟେ ପ୍ରେମ ଗୋଟେ ବହୁତ ନିରୀହ, ଗୋଟେ ବହୁତ ଇନୋସେଣ୍ଟ ଜିନିଷ, ମାନେ ଜିନିଷ ଏଇଟା ଗୋଟେ। ତ ସେଇ ଜିନିଷଟା ଆମେ ଦର୍ଶେଇଛୁ ଆମର ଏଇ ଫିଲ୍ମରେ। ତ ଆମର ଯେଉଁ ସୋସିଆଲ ମେସେଜଟା ଅଛି ସେ ଭିତରେ ଅଛି, ସେଇଟା ଫିଲ୍ମରେ ଷ୍ଟୋରି ସହିତ ବହୁତ ଡିପଲି ଟାଇ ହେଇକି ଅଛି। ଏଇଟା ଡେଫିନେଟଲି ଦେଖନ୍ତୁ, ଏବେ ସୈୟାରା ଯେମିତି ଆସିଛି, ଏକ ଲଭ୍ ଷ୍ଟୋରି ଯେଉଁ ବହୁତ ଜଣଙ୍କ ହୃଦୟକୁ ବହୁତ ଟଚ୍ କରୁଛି, ବହୁତ ଇମୋସନାଲ୍ କରିଦେଉଛି। ଆମର ଏଇ ପ୍ରୟାସ ରହିଛି, ଆମର ଏଇ ଏଫର୍ଟ ଆମେ ଦେଇଛୁ ସେଇ ଲେଭେଲକୁ ଆଣିବା ପାଇଁ କି ଗୋଟେ ଓଡ଼ିଆ ଫିଲ୍ମ ବି ଆପଣମାନଙ୍କର ହୃଦୟକୁ ସେତିକି ମୁଭ୍ କରିବ, ସେତିକି କନ୍ଦେଇବ, ସେତିକି ହସେଇବ, ସେତିକି ପ୍ରେମରେ ପକାଇବ। ଆମର ଅଲୱେଜ୍ ସେଇ ପ୍ରୟାସ ରହିଛି ଆଉ ରହିବ। ଆଉ ଏଇ ଫିଲ୍ମଟା ଆପଣ ଦେଖିବେ ତ 100% ସେ ଇମୋସନ୍ସ ଥ୍ରୁ ଯିବେ ଆପଣ। Thank you.